କୋଟି କୋଟି ଟଙ୍କାର ରାସ୍ତାରେ ମହାଦୁର୍ନୀତି। ରାସ୍ତା କାମ ବନ୍ଦ କଲେ ଗ୍ରାମବାସୀ। ସୂଚନା ଫଳକ ନାହିଁ, କାହା ପାଇଁ ଚାଲିଛି କାମ? ନିୟମକୁ ଫୁ, ଚାଲିଛି ରାସ୍ତା କାମ। କୋଟି କୋଟି ଟଙ୍କା କାମର ଆରମ୍ଭରୁ ଅନିୟମିତତା। ଗ୍ରାମବାସୀଙ୍କ ତାତି, ବନ୍ଦ ହେଲା ରାସ୍ତା କାମ। ଯନ୍ତ୍ରୀଙ୍କ ଉତ୍ତରକୁ ନେଇ ବଢ଼ିଲା ବିବାଦ। କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣରେ ବଡ଼ ଅନିୟମିତତା ଅଭିଯୋଗ। କାମ ଆରମ୍ଭ ହେବା ମାତ୍ରେ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ସୂଚନା ଫଳକ ନାହିଁ, ନିୟମକୁ ଉଲ୍ଲଂଘନ କରି ଚାଲିଛି ନିର୍ମାଣ କାର୍ଯ୍ୟ। ଆଉ ଏସବୁ ମଧ୍ୟରେ ଯନ୍ତ୍ରୀଙ୍କ ଉତ୍ତର ଏବେ ଚର୍ଚ୍ଚାର ବିଷୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶପୁରରୁ ଆନନ୍ଦପୁର ଭୟା ପଦ୍ମପୁର ପର୍ଯ୍ୟନ୍ତ କୋଟି କୋଟି ଟଙ୍କା ବ୍ୟୟରେ ଚାଲିଥିବା ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ଦେଖାଦେଇଛି ତୀବ୍ର ବିବାଦ। ତେବେ କାମର ଅନିୟମିତତାକୁ ନେଇ ଜଙ୍ଘାର ଗ୍ରାମବାସୀ ଏକତ୍ରିତ ହୋଇ ଗୁରୁବାର ଅପରାହ୍ନରେ କାମ ବନ୍ଦ କରିଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ, କାମ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରକଳ୍ପ ସମ୍ପର୍କିତ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। କିଏ ଠିକାଦାର, କେତେ ଟଙ୍କାର କାମ ଏବଂ କେଉଁ ସଂସ୍ଥା ନିର୍ମାଣ କରୁଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ସନ୍ଦେହ ବଢ଼ିଛି।
ରଞ୍ଜନ କୁମାର ଗଡ଼େଇ, ଜଙ୍ଘାର। ଆକ୍ଚୁଆଲି ଆଜ୍ଞା, ସାଇଡ଼୍ରେ ଯେତିକି ଖୋଳା ହେବା କଥା, ମିଟର ଉପରେ ସାଇଡ଼୍ରୁ ଖୋଳା ହେବା କଥା, ଆଉ ଫୁଟେ ଦେଢ଼ ଫୁଟ ତଳକୁ ଖୋଳା ହେବା କଥା, ତାପରେ ରୁଲର ଚଲେଇବା କଥା, ତାପରେ ଡଷ୍ଟ ପଡ଼ିବା କଥା, ଡଷ୍ଟ ପରେ ରୁଲରିଂ ହେବା କଥା। ଠିକ୍ସେ କାମ ରୁଲରିଂ କରୁନାହାନ୍ତି ସେମାନେ। ସେଥିପାଇଁ ଆମେ ବିରୋଧ କରୁଛୁ ଗ୍ରାମବାସୀ ତରଫରୁ। ମେଣ୍ଟାଲ ଆଜ୍ଞା ଟୋଟାଲ ନାହିଁ, ଖାଲି ଡଷ୍ଟ ଗୁଡ଼ା, ବାଲି ମିଶା ଡଷ୍ଟ ଗୁଡ଼ା। ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ କୋଟି କୋଟି ଟଙ୍କାର କାମ ହେଉଛି, ସେ ତୁରନ୍ତ ଭଲ କାମ କରନ୍ତୁ।
ଗ୍ରାମବାସୀଙ୍କ କହିବା ଅନୁସାରେ, ନିୟମ ମୁତାବକ ରାସ୍ତାର ଉଭୟ ପାର୍ଶ୍ୱକୁ ପ୍ରାୟ 1 ମିଟର ଚଉଡ଼ା କରିବା ସହ ତଳକୁ ପ୍ରାୟ 1 ଫୁଟ ଗଭୀର ଖୋଳି କାମ କରାଯିବା କଥା। କିନ୍ତୁ ଆରମ୍ଭରୁ ଏହି ନିୟମକୁ ଅବହେଳା କରାଯାଇ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଫଳରେ କାମ ବନ୍ଦ କରି ପ୍ରଶାସନର ହସ୍ତକ୍ଷେପ ଦାବି କରିଛନ୍ତି। ଅନ୍ୟପଟେ ଏନେଇ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଗ୍ରାମବାସୀ ପଚାରିବାରୁ ସେ କହିଛନ୍ତି, ଆପଣମାନେ ଫଟୋ ପଠାନ୍ତୁ, ମୁଁ ଫଟୋ ଦେଖି କାମର ମାନ ଯାଞ୍ଚ କରି କହିବି। ଯନ୍ତ୍ରୀଙ୍କ ଏହି ମନ୍ତବ୍ୟକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଉଠିଛି ପ୍ରଶ୍ନ। ସ୍ଥଳ ପରିଦର୍ଶନ ନକରି କେବଳ ଫଟୋ ଦେଖି କାମର ଗୁଣବତ୍ତା କିପରି ଆକଳନ କରାଯିବ ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଏହି ରାସ୍ତା ନିର୍ମାଣରେ ପ୍ରକୃତରେ ନିୟମ ମାନି କାମ ହେଉଛି କି ନା ସରକାରୀ ଅର୍ଥକୁ ଅପବ୍ୟବହାର କରିବା ପାଇଁ ଚାଲିଛି ମନମୁଖୀ କାର୍ଯ୍ୟ? ଏହି ଅଭିଯୋଗ ଉପରେ ସମ୍ପୃକ୍ତ ବିଭାଗ କେବେ ତଦନ୍ତ କରୁଛି ଏବଂ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।